ସମସ୍ତେ ଭଲ ଅଛ ତ? କରୋନା ମହାମାରୀ ଯେପରି ବ୍ୟାପି ଚାଲିଛି, ସେଥିପାଇଁ ଏବେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ତେଣୁ ଆମେ ଘରେ ରହି ଅନଲାଇନରେ ପାଠ ପଢ଼ିବା। ଘରେ ରହିବା, ସୁରକ୍ଷିତ ରହିବା। ଚାଲ ଆଜି ଆମେ ସୁନ୍ଦର ଗୀତଟିଏ ଗାଇବା। ତୁମ ସାହିତ୍ୟ କଳିକା ବହିର ସନ୍ଧ୍ୟା ଗୀତଟି ଗାଇବା। ଏହି ସନ୍ଧ୍ୟା କବିତାର କବି ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ସେ ଜାନୁଆରୀ 19 ତାରିଖ 1853 ମସିହାରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ହେଲା ଛନ୍ଦମାଳା, ବସନ୍ତ ଗାଥା, ଉତ୍କଳ ଗାଥା ଇତ୍ୟାଦି। ସେଥିମଧ୍ୟରୁ ସନ୍ଧ୍ୟା କବିତାଟି ଅନ୍ୟତମ। ଏହି କବିତାରେ ସନ୍ଧ୍ୟା ସମୟରେ ପଲ୍ଲୀର ଚିତ୍ର କିପରି ଦେଖାଯାଏ, ଏହାକୁ ସେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ ଶୁଣ, ମୁଁ ପ୍ରଥମେ ଏହି କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ବହି ବନ୍ଦ କରି ମନ ଧ୍ୟାନ ଦେଇ ଶୁଣ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବଲି ପକ୍ଷୀ ଗଣ, ରାବ ଦେଇ ଯେ ଯା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରହି ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାଏ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ, ତାହାର ପରଶେ ଏବେ ମୁଦିବେ ନୟନ। ତାହେଲେ ଏଥର ଆସ ପିଲାମାନେ, ଏହାର ଭାବାର୍ଥ ବୁଝିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଏହାର ଅର୍ଥ ହେଉଛି ଦିନ ଶେଷ ହେଲା ପରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଅସ୍ତ ହେଲେ ରଜନୀ ରାଣୀ ମାନେ ରାତି କଳା ବେଶ ଧରି ଆସନ୍ତି। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବଲି ପକ୍ଷୀ ଗଣ, ରାବ ଦେଇ ଯେଯା ବାସେ କରନ୍ତି ଗମନ। ତମେ ପିଲାମାନେ ଦେଖିଛ, ସନ୍ଧ୍ୟା ହେଲେ ପକ୍ଷୀମାନେ କ'ଣ କରନ୍ତି? ନିଜ ବସାକୁ ଫେରିଯାଆନ୍ତି। ପକ୍ଷୀମାନେ ଫେରୁଥିବା ବେଳେ କିଭଳି ଶବ୍ଦ କରନ୍ତି? ରାବ ଦିଅନ୍ତି। ହେଲା, ରାବ ଦେଇ ସେମାନେ ସେମାନଙ୍କ ଘରକୁ ଗମନ କରନ୍ତି, ଅର୍ଥାତ୍ ଯାଆନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ସନ୍ଧ୍ୟା ହେଲେ କ'ଣ ହେଉଛି? ଆମ ଗାଁ ଗହଳିରେ ଗାଈ ଗୋରୁମାନେ ଦାଣ୍ଡରେ ହମ୍ବା ରଡ଼ି ପକାଇ ଯାଉଥାନ୍ତି। କେଉଁଠିକି ଯାଉଛନ୍ତି? ଘରକୁ ବାହୁଡ଼ନ୍ତି, ଗୋଠରୁ ଘରକୁ ଆସନ୍ତି।
ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହଳ କାମ ସାରି ଚଷା ପୁଅ, ଚଷା ଅର୍ଥ ଚାଷୀ, ଚାଷୀ କ'ଣ ମହା ଆନନ୍ଦରେ, ବହୁତ ଆନନ୍ଦରେ ବିଭିନ୍ନ ପ୍ରକାର ଗୀତ ଗାଇ ଘରକୁ ଫେରୁଥାଏ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଚାହୁଁ ଚାହୁଁ କ'ଣ ହୁଏ? ସନ୍ଧ୍ୟା ହେଲେ ଅନ୍ଧାର ପୁରା ଗଗନକୁ ଘଟଇ, ଗଗନକୁ ଢାଙ୍କି ଦିଏ ଅନ୍ଧକାର। ଆବରଇ ଜଳସ୍ତର, ଜଳ ସ୍ଥଳ ପର୍ବତ କାନନ, କାନନ ଅର୍ଥ କ'ଣ? ବନ। ଏସବୁକୁ ଆବରଇ ମାନେ ଘୋଡ଼ାଇ ଦିଅଇ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ରତ୍ନ ଦୀପାବଳି, ରତ୍ନର ଦୀପାବଳି ପ୍ରାୟ ସବୁ ତାରା ମାନେ କୋଟି କୋଟି ତାରା ଆକାଶରେ କ'ଣ କରୁଛନ୍ତି? ଜଳୁଛନ୍ତି, ଅର୍ଥାତ୍ ଆଲୋକ ଦେଉଛନ୍ତି ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏବେ କ'ଣ ହେଇଛି? ସନ୍ଧ୍ୟା ହେଲାରୁ ଦିନର, ଦିବସ ଅର୍ଥ ଦିନ, ଦିନର ଗହଳ ଚହଳ ଭାଙ୍ଗି ଯାଇଛି। ଆଉ ଏ ଭୁବନେ, ଏ ପୃଥିବୀରେ ଆଉ ଗହଳ ଚହଳ ନାହିଁ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଦିନ ଶ୍ରମ ଅନ୍ତେ, ଦିନର ଅକ୍ଳାନ୍ତ ପରିଶ୍ରମ ପରେ ନିଜ ନିଜ ଘରେ ସମସ୍ତେ କ'ଣ କରନ୍ତି? ବିଶ୍ରାମ ନିଅନ୍ତି। ହେଲା। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଧୀରେ ଆସୁଅଛି କ'ଣ? ଆମେ ଖାଇସାରିଲା ପରେ ଶୋଉଛୁ, ସମସ୍ତେ ନିଦ୍ରାରେ ଶୋଇଯାଉଛୁ। ପିଲାମାନେ, କବିତାଟି କେମିତି ଲାଗିଲା? ସୁନ୍ଦର ଲାଗିଲା ନା? ତାହେଲେ ତମେମାନେ ଘରକୁ ଯାଇ ଏହାକୁ ବାରମ୍ବାର ଆବୃତ୍ତି କରିବ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଅନ୍ୟ କିଛି ବିଷୟ ଜାଣିବା।